Morning, welcome to Odisha Railway Study Point. ଆଜି ହେଉଛି 30 ମାର୍ଚ୍ଚ। 30 ମାର୍ଚ୍ଚର କ'ଣ କ'ଣ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଅଛି ଆମେ ଦେଖିବା। ତା ପୂର୍ବରୁ ସେ ଗୋଟେ କଥା କହିବି, stay home save India, stay home save home, stay safe. ମାନେ ଆମେ ଯଦି ଘରେ ରହିବା, ଆମେ ନିଜେ ବି ବଞ୍ଚିପାରିବା, ନିଜ ସାଙ୍ଗସାଥି ଭାଇ ଭଉଣୀ ଗୁରୁଜନମାନଙ୍କୁ ବି ବଞ୍ଚେଇ ପାରିବା, ଇଣ୍ଡିଆକୁ ବି ବଞ୍ଚେଇ ପାରିବା। କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତର କରୋନାର କିଛି ଇଲାଜ ଆସିନି। ତେଣୁ ଆମେ ଘରେ କ୍ୱାରେଣ୍ଟାଇନ୍ ହେଇକି ରହିବାଟା ହିଁ ସବୁଠୁ ବେଟର୍। ତେଣୁ ଷ୍ଟେ ହୋମ୍ ସେଭ୍ ଇଣ୍ଡିଆ, ମୁଁ ବି ଏଠି ମେନସନ୍ କରିଛି ଷ୍ଟେ ହୋମ୍ ସେଭ୍ ଇଣ୍ଡିଆ। ଠିକ୍ ଅଛି, କ୍ୱେଶ୍ଚିନ୍ ଅଫ୍ the day କ'ଣ ଦେଖିବା। କହୁଛି ଫ୍ଲଏଡ଼ କାର୍ଡୋଜଙ୍କ ଡେଥ୍ ହେଇଯାଇଛି। ସେ ଜଣେ କ'ଣ ଥିଲେ? କରୋନା ଭାଇରସରେ ତାଙ୍କ ଡେଥ୍, ସିଏ ଜଣେ ସେଫ୍ ଥିଲେ। ଠିକ୍ ଅଛି, ଫ୍ଲଏଡ଼ କାର୍ଡୋଜଙ୍କ ଡେଥ୍ ହେଇଯାଇଛି, ସେ ଜଣେ ସେଫ୍ ଥିଲେ। ଦେଖ, ତାଙ୍କୁ 59, ସେ ପାଖ 59 ଇୟର୍ ଓଲ୍ଡ ଥିଲେ। ସେ ବହୁତ ବମ୍ବେ କ୍ୟାଣ୍ଟିନ୍ ହଉ, ଓ ପେଡ୍ରୋ ହଉ କି ବମ୍ବେ ସୁଇଟ୍ ସପ୍ ହଉ, ସରି, ଏମିତି ତାଙ୍କର ବହୁତ କିଛି ଥିଲା, ମାନେ କ୍ୟାଣ୍ଟିନ୍ ସପ୍ ଥିଲା। କିନ୍ତୁ ତାଙ୍କ ଡେଥ୍ ହେଇଯାଇଛି ୟୁଏସ୍ଏରେ, ମାର୍ଚ୍ଚ 18ରେ ତାଙ୍କ ଡେଥ୍ ହେଇଯାଇଛି। ଆଉ ସେ ଆମ ଇଣ୍ଡିଆରେ 2011 ବି ମାଷ୍ଟର ସେଫ୍ର ବି ୱିନର୍ ଥିଲେ। ମାଷ୍ଟର ସେଫ୍ ଯେଉଁ ପ୍ରୋଗ୍ରାମ୍ ହୁଏ ଟିଭିରେ, ତାର ବି ୱିନର୍ ଥିଲେ କିଏ? ଏ ଫ୍ଲଏଡ଼ କାର୍ଡୋଜ, ତାଙ୍କ ଡେଥ୍ ହେଇଯାଇଛି। ଠିକ୍ ଅଛି, ପ୍ରଥମ କ୍ୱେଶ୍ଚିନ୍ ଦେଖିବା ଆଜିର। କହୁଛି ଯେ ହେଲ୍ଥ ମିନିଷ୍ଟ୍ରି କେଉଁ ଡ୍ରଗ୍ସକୁ ବା କେଉଁ ମେଡ଼ିସିନକୁ ବନ୍ଦ କରିଦେଇଛି ବର୍ତ୍ତମାନ? ନା ହାଇଡ୍ରୋକ୍ଲୋରୋକୁଇନ୍କୁ ବନ୍ଦ କରିଦେଇଛି। କାହିଁକି ନା ଏଇ ହାଇଡ୍ରୋକ୍ଲୋରୋକୁଇନ୍ ୟୁଜ୍ କରାଯାଏ କାହା ପାଇଁ? ମ୍ୟାଲେରିଆ ପାଇଁ ୟୁଜ୍ କରାଯାଏ। ଆକ୍ଚୁଆଲି ଆ ସହିତ ଚାରିଟା ଡ୍ରଗ୍ସ କମ୍ବିନେସନରେ ବର୍ତ୍ତମାନ ଟ୍ରାଏଲ୍ ଚାଲିଛି, ଯାହାଦ୍ୱାରା କି ଏ ଚାରିଟା ଡ୍ରଗ୍ସ ମିଶିକି, ଗୋଟେ ହାଇଡ୍ରୋକ୍ଲୋରୋକୁଇନ୍ ଗୋଟେ, ଆଉ ତିନିଟା ଅଲଗା ଡ୍ରଗ୍ ମିଶିକି ବର୍ତ୍ତମାନ କ'ଣ ହେଉଛି ନା ଟ୍ରାଏଲ୍ କରାଯାଉଛି ଯେ କୋଭିଡ଼-19କୁ ଆମେ ବନ୍ଦ, ମାନେ ସେଥିରେ କିଛି ଉପଶମ ମିଳିବ କି ନାହିଁ, ବା କୋଭିଡ଼-19କୁ ଆମେ ଟ୍ୟାକେଲ୍ କରିପାରିବା କି ନାହିଁ, ଏ ମେଡ଼ିସିନ ଭଲ କରିପାରିବା କି ନାହିଁ, ଏଇଟା ଗୋଟେ ଟ୍ରାଏଲ୍ ଚାଲିଛି। ଲୋକ ଭାବୁଛନ୍ତି କ'ଣ ନା ଏଇ ମେଡ଼ିସିନ ଭଲ ହେଉଛି, ତେଣୁ ଏଇଟା ବହୁତ କିଣିବାରେ ଲାଗିଛନ୍ତି। ସେଇଥିପାଇଁ ହେଲ୍ଥ ମିନିଷ୍ଟ୍ରି ବର୍ତ୍ତମାନ କ'ଣ ହାଇଡ୍ରୋକ୍ଲୋରୋକୁଇନ୍କୁ ବର୍ତ୍ତମାନ ବନ୍ଦ କରିଦେଇଛି। ଆର ମାନେ ଏକ୍ସପୋର୍ଟ, ମାନେ କିଣାକିଣି ବିକାବିକି ବର୍ତ୍ତମାନ ଏଟାର ବନ୍ଦ ହେଇଛି। ଦେଖ, ସେ କଥା କହୁଛି ଯେ ସମସ୍ତେ ଭାବୁଛନ୍ତି ଆଣ୍ଟି ମ୍ୟାଲେରିଆଟା ମ୍ୟାଲେରିଆ ପାଇଁ ୟୁଜ୍ କରାଯାଏ, କିନ୍ତୁ ସମସ୍ତେ ଭାବୁଛନ୍ତି ଏଇ କୋଭିଡ଼-19 ଏଥିରେ ଭଲ ହେବ, ସେଇଥିପାଇଁ ଏଇଟା ଗଭର୍ଣ୍ଣମେଣ୍ଟ କ'ଣ କରିଛି, ଇଏ ଡ୍ରଗ୍ସକୁ ବନ୍ଦ କରିଛି। ଠିକ୍ ଅଛି, କ୍ୱେଶ୍ଚିନ୍ ଦେଖିବା। କହୁଛି WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କେଉଁ ମାନେ କହିଛି ଯେଉଁ ଚାରିଟା ଡ୍ରଗ୍ସ ମିଶେଇକି କୋଭିଡ଼-19 ଭ୍ୟାକ୍ସିନ୍ ତିଆରି କରିବା ପାଇଁ ପ୍ଲାନ୍ କରିଛି, ଚାରିଟା ଡ୍ରଗ୍ସ ମିଶେଇକି ତା ନାଁ କ'ଣ ଦେଇଛନ୍ତି? ସେଇ ଯେଉଁ ଟ୍ରାଏଲ୍ ନାଁ ଦେଇଛନ୍ତି ସଲିଡାରିଟି। ହେଲା, ମାନେ କ'ଣ ମାନେ ଏଇ ଯେଉଁ ଚାରିଟା ଡ୍ରଗ୍ସ ମିଶେଇକି ଯେଉଁ ନୂଆ ଟ୍ରାଏଲ୍ ଭ୍ୟାକ୍ସିନ୍ ତିଆରି କରିବାରେ WHO ଲାଗିଛି, ତା ନାଁ ଦେଇଛନ୍ତି ସଲିଡାରିଟି। WHOର ହେଡ଼୍ ବର୍ତ୍ତମାନ କିଏ ଅଛନ୍ତି? ଟେଡ୍ରସ୍। WHOର ହେଡ଼୍ ହେଉଛନ୍ତି ଟେଡ୍ରସ୍। କେବେ ଷ୍ଟାର୍ଟ ହେଇଥିଲା? 4 ଏପ୍ରିଲ 1948। ସେଥିପାଇଁ 4 ଏପ୍ରିଲକୁ ବି କ'ଣ କୁହାଯାଏ? World Health Day, World Health Day. ଠିକ୍ ଅଛି, 1948କୁ ଷ୍ଟାର୍ଟ ହେଇଥିଲା। ଟେଡ୍ରସ୍ ବର୍ତ୍ତମାନ ତାର ହେଡ଼୍ ଅଛନ୍ତି। ଆଉ WHO ତ ଏମିତି ବହୁତ କିଛି କାମ କରିଛି, ଆମେ ଜାଣିଛେ। WHO polio ନିବାରଣ ପାଇଁ କାମ କରିଛି, କଲେରା ନିବାରଣ ପାଇଁ କାମ କରିଛି। ଏମିତି WHO ତ ବହୁତ କାମ କରେ, ଆମେ ଜାଣିଛେ। ତେଣୁ ବର୍ତ୍ତମାନ ଏଇ ଯେଉଁ ନୂଆ ଭ୍ୟାକ୍ସିନ୍ ତିଆରି କରିବାରେ WHO ଲାଗିଛି ଚାରିଟା ଡ୍ରଗ୍ସକୁ ମିଶାଇ, ତା ନାଁ ଦିଆଯାଇଛି କ'ଣ? ସଲିଡାରିଟି। ଠିକ୍ ଅଛି, ସେ ଚାରିଟା ଡ୍ରଗ୍ସ କ'ଣ ନା ଗୋଟେ ତ ହାଇଡ୍ରୋକ୍ଲୋରୋକୁଇନ୍ ଗୋଟେ ଦେଖିଲେ, ଆଉ ଗୋଟେ କ'ଣ ହେଉଛି ରାମଡେସିଭିର, ଆଉ ଗୋଟେ ହେଉଛି ରିଟୋନାଭିର, ଆଉ ଗୋଟେ ହେଉଛି ଲୋପିନାଭିର। ଠିକ୍ ଅଛି, ଏମିତି ଚାରିଟା ଡ୍ରଗ୍ସକୁ ସେ ମିଶେଇକି ତାର ଗୋଟେ ଫ୍ୟୁଜନ୍ କରିକି ଗୋଟେ ନୂଆ ଭ୍ୟାକ୍ସିନ୍ ତିଆରି କରିବା ପାଇଁ ଲାଗିଛନ୍ତି। ତାର ଗୋଟେ ଟ୍ରାଏଲ୍ ଏବେ ନିଆଯାଉଛି ଯେ କରୋନା ଭାଇରସ୍ ଏଗନେଷ୍ଟ ଏଇଟା କେତେ ଦୂର କାମ କରୁଛି, ସେଇଟା ଫ୍ୟୁଚର୍ କହିବ। ତେଣୁ ସମସ୍ତେ ଗୋଟେ କଥା ଏଇଠି କହିବି, ସମସ୍ତେ ଖାଲି WHO ନୁହେଁ, ଟୋଟାଲ୍ ୱାର୍ଲଡ ୱାଇଡ଼ ସମସ୍ତେ ଲାଗିଛନ୍ତି ଆର ଭ୍ୟାକ୍ସିନ୍ କେମିତି ବାହାରିବ, ଆର ଟ୍ରିଟମେଣ୍ଟ କେମିତି ହେବ, ସମସ୍ତେ ଲାଗିଛନ୍ତି। କୌଣସି ବ୍ୟସ୍ତ ହେବାର ନାହିଁ, ଓନ୍ଲି ନିଜ ଘରେ ଆମେ ରହିବା, ନିଜ ଘରେ ଆମେ ରହିବା ଆଉ ଆମେ କ'ଣ ହେବା ନା ସେଫ୍ ରହିବା। ଯେତେ ସମୟ ପର୍ଯ୍ୟନ୍ତ ଆମେ ଘରେ ରହିବା ସେତେ ସେଫ୍ ରହିବା, କରୋନା ଆମକୁ ହେଇପାରିବ ନାହିଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମନରେଗା ସ୍କିମ୍ରେ ବର୍ତ୍ତମାନ ଲେବର ମାନଙ୍କର ପଇସା 182 ଟଙ୍କା ଆଗରୁ ଥିଲା, ଏବେ କେତେ ହେଇଯାଇଛି ନା ଏବେ 202 ହେଇଯାଇଛି। ମୁଁ ଆଗରୁ ଜଣେଇଥିଲି, ଏବେ 202 ହେଇଯାଇଛି, ମାନେ ବଢ଼େଇ ଦିଆଯାଇଛି। କାହିଁକି ନା ଏ କରୋନା ଭାଇରସ୍ ଏଗନେଷ୍ଟରେ ଯେଉଁମାନେ ଲେବର ମାନେ କାମ କରନ୍ତି ତାଙ୍କୁ ଏ ତାଙ୍କ ସାଲାରୀ ବର୍ତ୍ତମାନ ବଢ଼େଇ ଦିଆଯାଇଛି। ଯଦି ମନରେଗା କେବେ ଷ୍ଟାର୍ଟ ହେଇଥିଲା, ଯଦି କ୍ୱେଶ୍ଚିନ୍ ଆସୁଛି, ମନରେଗା କେବେ ଷ୍ଟାର୍ଟ ହେଇଥିଲା ନା ମନରେଗା 2005ରେ ଷ୍ଟାର୍ଟ ହେଇଥିଲା। ମନରେଗା ଷ୍ଟାର୍ଟ ହେଇଥିଲା 2005ରେ ଷ୍ଟାର୍ଟ ହେଇଥିଲା। ମୁଁ ଏଠି ଲେଖିଦେଉଛି, 2005ରେ ମନରେଗା ଷ୍ଟାର୍ଟ ହେଇଥିଲା। ଆଉ ଆର୍ଟିକଲ ଆମର ଯେ ମାନେ ଏଇଟା ଆକ୍ଚୁଆଲି କେଉଁ କାହା ଉପରେ ଡିପେଣ୍ଡ କରିଥିଲା ନା ଆମର ଯେଉଁ ଆର୍ଟିକଲ ଅଛି 21, ଆର୍ଟିକଲ 21 କ'ଣ କହୁଛି ନା ସରକାର ସମସ୍ତଙ୍କୁ କ'ଣ ଦେବ ନା ସମସ୍ତଙ୍କୁ, ଆର୍ଟିକଲ 21 କହୁଛି right to life and personal liberty, personal liberty ମାନେ କ'ଣ ନା ଆର୍ଟିକଲ 21 କହୁଛି ଯେ ସରକାର ସମସ୍ତଙ୍କୁ ରୋଜଗାର ଦେବ, ମିନିମମ୍ ରୋଜଗାର ଦେବାକୁ ବାଧ୍ୟ। ଏଇଟା ଆର୍ଟିକଲ 21 କହୁଛି। ସେଇ ଆର୍ଟିକଲ 21 ହିସାବରେ ମନରେଗା ସ୍କିମ୍ ଷ୍ଟାର୍ଟ ହେଇଥିଲା, ଯାହାଦ୍ୱାରା କି ଗଭର୍ଣ୍ଣମେଣ୍ଟ ପ୍ରମିସ୍ କରିଥିଲା ଯେ 100 ମାନେ 100 ଡେଜ୍ ରୋଜଗାର କମ୍ପଲସରି ଦେବ, ସମସ୍ତଙ୍କୁ 100 ଡେଜ୍ର ରୋଜଗାର ସମସ୍ତଙ୍କୁ ଦେବ ବୋଲି ଘୋଷଣା କରିଥିଲା। ଠିକ୍ ଅଛି, ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହୁଛି ଭାଇସ୍ ପ୍ରେସିଡେଣ୍ଟ PM relief ଫଣ୍ଡକୁ ପଇସା ଦେଇଛନ୍ତି, ତାଙ୍କ ସାଲାରୀ କେତେ? ଭାଇସ୍ ପ୍ରେସିଡେଣ୍ଟଙ୍କ ସାଲାରୀ କେତେ? ସମସ୍ତଙ୍କ ସାଲାରୀ ଟିକେ ଆମେ ଏଇଠି ଦେଖିଦେବା, ପରୀକ୍ଷା ପାଇଁ ବହୁତ ନେସେସରି। ପ୍ରେସିଡେଣ୍ଟଙ୍କ ସାଲାରୀ ହେଉଛି, ଆମ ପ୍ରେସିଡେଣ୍ଟଙ୍କ ସାଲାରୀ ହେଉଛି କେତେ ନା 5 ଲାଖ, ଭାଇସ୍ ପ୍ରେସିଡେଣ୍ଟ 4 ଲାଖ, ଯଦି Chief Justice of India 2.8 lakh, 2.8 lakh. ଯଦି ନର୍ମାଲ ଜଜ୍ ହେଉଛନ୍ତି 2.5 ଲାଖ। ଆଉ ଯଦି ରହିଲେ ଆମର ଗଭର୍ଣ୍ଣରଙ୍କ କେତେ ନା ଗଭର୍ଣ୍ଣରଙ୍କ ହେଉଛି 3.5 ଲାଖ। ଆଉ ଲାଷ୍ଟକୁ ବସିଲେ ଆମ ପିଏମ୍ଙ୍କ କେତେ? ପିଏମ୍ଙ୍କ ହେଉଛି 1.6 ଲାଖ। ଠିକ୍ ଅଛି, ତାହେଲେ ଏଠି ଆନ୍ସର୍ କେତେ ହେବ? 4 ଲାଖ ଆନ୍ସର୍ ହେବ। ଠିକ୍ ଅଛି, ପ୍ରେସିଡେଣ୍ଟ ଆମର ଭାଇସ୍ ପ୍ରେସିଡେଣ୍ଟ ଭେଙ୍କୟା ନାଇଡୁ କ'ଣ କରିଛନ୍ତି ନା ତାଙ୍କର ଯେଉଁ ସାଲାରୀ ସେ PM relief ଫଣ୍ଡକୁ ଡୋନେଟ୍ କରିଛନ୍ତି। ତାଙ୍କ ସାଲାରୀ କେତେ ନା 4 ଲାଖ। ଦେଖ, ଏଠି ଦେଇଛି ପ୍ରେସିଡେଣ୍ଟର 5 ଲାଖ ଆଉ ପିଏମ୍ଙ୍କର 1.6 ଲାଖ। ଠିକ୍ ଅଛି। Max 4028 newly developed variety of what? ମାନେ କ'ଣ ହେଉଛି ନା ଗୋଟେ ଗହମର ନୂଆ ଭେରାଇଟି ଗୋଟେ ତିଆରି କରାଯାଇଛି, ଯାହାଦ୍ୱାରା କି କ'ଣ ହେବ ଦେଖନ୍ତୁ, ତା ନାଁ ଦିଆହେଇଛି ମ୍ୟାକ୍ 4028। ଏଇଟା କିଏ ତିଆରି କରିଛି ନା Aga Khan Research Institute Pune, Aga Khan Research Institute Pune ତିଆରି କରିଛି, ଯାହାଦ୍ୱାରା କି ଏଥିରେ ବହୁତ ନ୍ୟୁଟ୍ରିସନ୍ ରହିବ। ଠିକ୍ ଅଛି, ଏଥିରେ ବହୁତ ନ୍ୟୁଟ୍ରିସନ୍ ରହିବ ଆଉ 102 ଦିନରେ ଏଇଟା ମାନେ ପୁରା ମାନେ ଷ୍ଟାର୍ଟିଂ ହେଇକି ଏଇଟା ଅମଳ ବି ହେଇପାରିବ 102 ଦିନରେ। ଏଥିରେ କ'ଣ ହେଇଛି ନା ପ୍ରୋଟିନ୍ ବହୁତ ଭଲ ଅଛି ଏଥିରେ। ଏଇଟା ନୂଆ ତିଆରି କରାଯାଇଛି। ଏଇଟା କ'ଣ ପାଇଁ ତିଆରି କରାଯାଇଛି ଏ ଗହମର ଭେରାଇଟି ନା ଆମର ଯେଉଁ ଖାଇବାକୁ ପାଉନାହାନ୍ତି ଲୋକ କି ଯାହା ଯେଉଁ ଖାଦ୍ୟ ଅଭାବ ଦେଖାହେଉଛି, ସେଟାକୁ ଟ୍ୟାକେଲ୍ କରିବା ପାଇଁ ଆଗା ଖାନ ରିସର୍ଚ୍ଚ ୟୁନିଟ୍ ପୁନେ ଏ ନୂଆ ଗହମ ମ୍ୟାକ୍ 4028 ତିଆରି କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ଯେ ରେଲୱେ ସେକ୍ଟର ସହିତ ସବୁ ଟେକ୍ନୋଲୋଜି ବଢ଼ାଇବା ପାଇଁ କାହା ସହିତ MoU sign କରିଛି ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ? ନା ରେଲୱେ ସେକ୍ଟରର ଟେକ୍ନୋଲୋଜି ବଢ଼ାଇବା ପାଇଁ ଜର୍ମାନୀ ସହିତ MoU sign କରିଛି ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ। କ'ଣ କରିବ ନା କରିଡର ସବୁ ତିଆରି କରିବ, ଯେମିତିକି ସେନ୍ସର ହେଲା, ଫ୍ରାଇଟ୍ କରିଡର ହେଲା କି ଇନଫ୍ରାଷ୍ଟ୍ରକ୍ଚର ହେଲା କି ବର୍ଡ଼ର ଟ୍ରାଫିକ୍ କ୍ରସ୍ ହେଲା, ଏସବୁ ଜିନିଷ ଉପରେ ନା ଜର୍ମାନୀ ସହିତ MoU sign କରିଛି ଯେ ନୂଆ ନୂଆ ଟେକ୍ନୋଲୋଜି ଆଣିବା ଦ୍ୱାରା କି ରେଲୱେ ସେକ୍ଟରକୁ ଆଗକୁ ନେଇ ହେବ। ଠିକ୍ ଅଛି, ତାପରେ କ୍ୱେଶ୍ଚିନ୍ କହୁଛି କୁଜରବେଟ୍ ସ୍କିମ୍।
କୁଜରବେଟ୍ ସ୍କିମ୍ ଏଟା ହେଉଛି ଯେ କ'ଣ, ଏଟା କେଉଁ ଦେଶରେ ମାନେ କୁଜରବେଟ୍ ସ୍କିମ୍ ଲଞ୍ଚ କରାଯାଇଛି ବା କେଉଁ ଦେଶରେ ଏଟା ରିସେଣ୍ଟଲି ମାନେ ଏଟା କାମରେ ଆସେ କୁଜରବେଟ୍ ସ୍କିମ୍? ନା ଜର୍ମାନରେ ଆସେ। ଜର୍ମାନରେ କୁଜରବେଟ୍ ସ୍କିମ୍କୁ କାମରେ ନିଅନ୍ତି। କୁଜରବେଟ୍ ସ୍କିମ୍ କହିଲେ ଆମେ କ'ଣ ବୁଝେ? ନା କୁଜରବେଟ୍ ସ୍କିମ୍ଟା ହେଉଛି କ'ଣ ନା ବର୍ତ୍ତମାନ ଲକଡାଉନ୍ ସମୟରେ ସବୁ ମାନେ ସମସ୍ତଙ୍କର ଜବ୍ ନାହିଁ, ସମସ୍ତେ ଜବଲେସ୍ ହେଇ ଘରେ ବସିଛନ୍ତି। ଏଇ ଜବଲେସ୍ କଣ୍ଡିସନରେ ବି ତାଙ୍କୁ ସାଲାରୀ ଦିଆଯିବ କୁଜରବେଟ୍ ସ୍କିମ୍ ହିସାବରେ, ଯେ ତାଙ୍କର ଯେଉଁ ଯେତିକି ଯାହାର ଯେତିକି ସାଲାରୀ ନା ଗଭର୍ଣ୍ଣମେଣ୍ଟ ଦେବ। ଜର୍ମାନୀ ଗଭର୍ଣ୍ଣମେଣ୍ଟ ପାଖାପାଖି 2009 2010ରେ ତାଙ୍କର ସବୁ ଏମ୍ପ୍ଲୟି ମାନେ ଯେଉଁମାନେ ଅଲଗା ଅଲଗା ଜାଗାରେ ଜବ୍ କରନ୍ତି, ତାଙ୍କୁ ତାଙ୍କ ସାଲାରୀ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଏ। ସେ କଥା କହୁଛି, ଇଣ୍ଡିଆରେ ବି ଏମିତି ହେବା ଦରକାର ଯେ ବର୍ତ୍ତମାନ ଜବଲେସ୍ ହେଇ ଯେଉଁମାନେ ଘରେ ବସିଛନ୍ତି, ତାଙ୍କୁ ବି ତାଙ୍କ ସାଲାରୀ ଗଭର୍ଣ୍ଣମେଣ୍ଟ ଦେଉ। ଏଇ କୁଜରବେଟ୍ ସ୍କିମ୍କୁ ଇଣ୍ଡିଆରେ ଲାଗୁ କରିବା ପାଇଁ ଅପିଲ ହେଉଛି, ଯେଉଁଟାକି ବହୁତ ଭଲ କଥା ବି ନିଶ୍ଚୟ, କାହିଁକିନା ଯେଉଁମାନେ ଜବ୍ରେ ଅଛନ୍ତି, ବର୍ତ୍ତମାନ ଲକଡାଉନ୍ ପାଇଁ ଘରେ ବସିଛନ୍ତି ବା ବର୍ତ୍ତମାନ ପରିସ୍ଥିତି ସେମିତି ବୋଲି ଘରେ ବସିଛନ୍ତି, କିନ୍ତୁ ତାଙ୍କ ସାଲାରୀ ମିଳିଲେ ବହୁତ ଭଲ କଥା ବି ଏଟା ହୁଅନ୍ତା। ଏଇ କୁଜରବେଟ୍ ସ୍କିମ୍ଟା କି ଜର୍ମାନୀରେ, ଏଠି କୋଶ୍ଚିନ୍ କହୁଛି ଯେ କୁଜରବେଟ୍ ସ୍କିମ୍ କେଉଁ ଜାଗାରେ କାମରେ ଆସେ, ମାନେ ବା କେଉଁ ଦେଶ ଆରମ୍ଭ କରିଥିଲା? ନା ଜର୍ମାନୀ ଆରମ୍ଭ କରିଥିଲା। ବର୍ତ୍ତମାନ ନ୍ୟୁଜ୍ରେ ଏଇଥିପାଇଁ ଅଛି, ଇଣ୍ଡିଆରେ ସେଇଟା ଲାଗୁ କରିବା ପାଇଁ କୁହାଯାଉଛି। ଠିକ୍ ଅଛି, କହିଛି। ତାପରେ କୋଶ୍ଚିନ୍ କହୁଛି ଯେ କେଉଁ ହସ୍ପିଟାଲ କୋଭିଡ଼-19 ପେସେଣ୍ଟମାନଙ୍କୁ ଟ୍ରିଟ୍ କରିବା ପାଇଁ ରୋବୋଟ୍ ୟୁଜ୍ କରିବା ଷ୍ଟାର୍ଟ କରିଛି, ମାନେ ରୋବୋଟ୍ ମାନଙ୍କୁ ୟୁଜ୍ କରୁଛି, ଯାହାଦ୍ୱାରା କି କୌଣସି ଇନଫେକ୍ସନ୍ ରୋବୋଟକୁ ବି ହେବନି, କୌଣସି ଅସୁବିଧା ହେବନି। ସେ ହେଉଛି SMS hospital Jaipur. SMS hospital Jaipur କ'ଣ କରୁଛି ଦେଖ, ରୋବୋଟ୍ ମାନଙ୍କୁ କାମରେ ନେଇଛି ଯେ ନର୍ସେସ୍ ମାନଙ୍କୁ, ଡକ୍ଟରମାନଙ୍କୁ ତାଙ୍କ ଇକ୍ୱିପମେଣ୍ଟ ଦେବାରେ କି ଯାହା ରୋବୋଟ୍ ମାନେ କାମରେ ଆସିଛନ୍ତି, ଯାହାଦ୍ୱାରା କି କୌଣସି ଇନଫେକ୍ସନ୍ କି କୌଣସି ଏଥିରେ ପ୍ରୋବ୍ଲେମ୍ ହେବ ନାହିଁ ଏଥିରେ। ଠିକ୍ ଅଛି, SMS hospital Jaipur ଏ ରୋବୋଟ୍ ପାଇଁ ରୋବୋଟ୍ ଲଗେଇଛି। ଆଉ ଗୋଟେ କ'ଣ କହିଛି? ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଯେ କେଉଁ ବ୍ୟାଙ୍କ ତାର ଲାଭର 0.25% ଯେଉଁ ଫିକ୍ସଲ 2020ରେ ଯେତିକି ଲାଭ ହେଇଛି, ସେତିକି କୋଭିଡ଼-19 ଫଣ୍ଡକୁ ମାନେ ସେତିକି ଦାନ କରିବ ବୋଲି ଘୋଷଣା କରିଛି? ନା State Bank of India. State Bank of India ତା ନିଜ ଲାଭର 0.25% କୋଭିଡ଼-19 ପେସେଣ୍ଟକୁ ନୁହେଁ, ମାନେ ସରକାରକୁ ଦାନ କରିବ ବୋଲି କହିଛି। ନା ସେ ହେଉଛି State Bank of India. State Bank of India ତାର ଲାଭର 2.5% କୋଭିଡ଼-19କୁ ଫଣ୍ଡକୁ ଦାନ କରିବ ବୋଲି କହିଛି। ଷ୍ଟେଟ୍ ବ୍ୟାଙ୍କର ହେଡ଼୍ କିଏ ଜାଣିଛନ୍ତି ଆମେ? ରଜନୀଶ କୁମାର। ଷ୍ଟେଟ୍ ବ୍ୟାଙ୍କର ହେଡ଼୍ ହେଉଛନ୍ତି ରଜନୀଶ କୁମାର, ଆଉ ହେଡ଼କ୍ୱାର୍ଟର ହେଉଛି କେଉଁଠି? ମୁମ୍ବାଇ, ଆମେ ଜାଣିଛେ। ଠିକ୍ ଅଛି, କେତେ? 0.25% ଦାନ କରିବ କହିଛି। ଠିକ୍ ଅଛି, କାଲି ପାଇଁ କ୍ୱେଶ୍ଚିନ୍ ଅଫ୍ the day ହେଉଛି ଯେ ବର୍ତ୍ତମାନ ଆମର ଟୋଟାଲ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ବନ୍ଦ ଅଛି, ସେଟା କେତେ ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ବନ୍ଦ ଅଛି? ନା 14 ଏପ୍ରିଲ ପର୍ଯ୍ୟନ୍ତ। ଆମେ ଜାଣିଛେ ଲକଡାଉନ୍ ବି 14 ଏପ୍ରିଲ ପର୍ଯ୍ୟନ୍ତ ଅଛି ଘୋଷଣା ହେଇକି, ତେଣୁ 14 ଏପ୍ରିଲ ପର୍ଯ୍ୟନ୍ତ ଲକଡାଉନ୍, ଫ୍ଲାଇଟ୍ ବି ବନ୍ଦ ଅଛି। ଠିକ୍ ଅଛି, ଏ ବିଷୟରେ କାଲି ଆମେ ଜାଣିବା। ଇଏ ଥିଲା ଆଜିର 30 ମାର୍ଚ୍ଚର କରେଣ୍ଟ ଆଫେୟାର। ଶେଷରେ ସେ ଗୋଟେ କଥା କହିବି, ନିଜ ଘରେ ରୁହନ୍ତୁ, ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆମେ ଯେତେ ପର୍ଯ୍ୟନ୍ତ ଆମେ ନିଜ ଘରେ ରହିବା, ସେ ପର୍ଯ୍ୟନ୍ତ ସୁରକ୍ଷିତ ରହିବା, ଆମ ଦେଶକୁ ବି ଇଏ ବିପଦରୁ ଆମେ ରକ୍ଷା କରିପାରିବା। ନିଜେ ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆମ ଚ୍ୟାନେଲକୁ ଏମିତି ରେଗୁଲାରଲି ଭିଜିଟ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ। Have a good day. Thank you.